OSSSC ଦ୍ୱାରା ଗତ 20 ସେପ୍ଟେମ୍ବର 2023ରେ ପ୍ରକାଶିତ 316 ଫରେଷ୍ଟର, 1677 ଫରେଷ୍ଟ ଗାର୍ଡ ଏବଂ 719 ଲାଇଭଷ୍ଟକ୍ ଇନ୍ସପେକ୍ଟର ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଥିଲା, ଯାହାର ଲିଖିତ ପରୀକ୍ଷା ଓଡ଼ିଶାର ବିଭିନ୍ନ ସହରର ପରୀକ୍ଷା କେନ୍ଦ୍ରମାନଙ୍କରେ ଅପ୍ରିଲ 24ରୁ ମେ 7 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଗତ ସେପ୍ଟେମ୍ବର 2 ତାରିଖରେ ପ୍ରାରମ୍ଭିକ ମେଧା ତାଲିକା ପ୍ରକାଶିତ ହୋଇଥିଲା। OSSSC ଦ୍ୱାରା ଶାରୀରିକ ପରୀକ୍ଷା ଆୟୋଜନ ନିମିତ୍ତ ପ୍ରଥମେ ଜୁଲାଇ ମାସ ଧାର୍ଯ୍ୟ କରାଯାଇଥିଲା, ପରନ୍ତୁ ଏହା ପ୍ରଥମେ ଅଗଷ୍ଟ, ପରେ ସେପ୍ଟେମ୍ବର, ଅକ୍ଟୋବର, ଏବେ ନଭେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ଡିସେମ୍ବର ମାସର ଅର୍ଦ୍ଧେକ ଭାଗ ତଥା ନିଯୁକ୍ତି ବିଜ୍ଞାପନକୁ ପ୍ରାୟତଃ ଦେଢ଼ ବର୍ଷ ଅତିକ୍ରମ କରିଯାଇଥିବା ସତ୍ତ୍ୱେ ନିଯୁକ୍ତି ଅସମ୍ପୂର୍ଣ୍ଣ ରହିବା ସହିତ ଶାରୀରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇନାହିଁ। ଶାରୀରିକ ପରୀକ୍ଷା କରିବା ପାଇଁ ବାଳକ ବର୍ଗରେ 25 କିଲୋମିଟର ଓ ବାଳିକା ବର୍ଗରେ 16 କିଲୋମିଟର ମାତ୍ର 4 ଘଣ୍ଟାରେ ସମ୍ପୂର୍ଣ୍ଣ କରିବା ପାଇଁ ସର୍ଭେ ରଖାଯାଇଛି, ଯାହା ପାଇଁ କଠିନ ପରିଶ୍ରମ ଓ ପ୍ରତ୍ୟେକ ଦିନ ଅଭ୍ୟାସର ଆବଶ୍ୟକତା ରହିଛି। ଆଶାୟୀ ପ୍ରାର୍ଥୀମାନେ ଦୈନିକ 10ରୁ 15 କିଲୋମିଟର ଚାଲିବା ଦ୍ୱାରା ସେମାନଙ୍କ ଶାରୀରିକ, ମାନସିକ ତଥା ପାରିବାରିକ ଚାପ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତତ୍ସହିତ ସେମାନେ ଆଗାମୀ ଭବିଷ୍ୟତରେ ହେବାକୁ ଥିବା ଅନ୍ୟ ସମସ୍ତ ପରୀକ୍ଷା ନିମିତ୍ତ ନିଜର ଶତ ପ୍ରତିଶତ ଦେବାରେ ଅକ୍ଷମ ହେଉଛନ୍ତି। ସେଥିପାଇଁ ସମସ୍ତ ମେଧାବୀ ଆଶାୟୀ ପରୀକ୍ଷାର୍ଥୀମାନେ ଗତ 14 ନଭେମ୍ବର ଲୋୟର ପିଏମ୍ଜିରେ ଧାରଣା ଦେବା ସହିତ OSSSC commission, ମୁଖ୍ୟ ଶାସନ ସଚିବ ତଥା ରାଜ୍ୟ ମାନବ ସମ୍ପଦ ଏବଂ ଲୋକସମ୍ପର୍କ ବିଭାଗକୁ ସେମାନଙ୍କ ଶାରୀରିକ ପରୀକ୍ଷା ତାରିଖ ଧାର୍ଯ୍ୟ ନିମିତ୍ତ ଅନୁରୋଧ କରିବା ସହିତ ଦାବିପତ୍ର ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।